ରାଜଧାନୀରେ ନବବଧୂ ସୁଶ୍ରୀ ସଙ୍ଗୀତା ବସ୍ତିଆଙ୍କ ମୃତ୍ୟୁ ଘଟଣା, ସୁଶ୍ରୀଙ୍କ ଶାଶୁଙ୍କୁ ଗିରଫ କଲା ତମାଣ୍ଡୋ ଥାନା ପୋଲିସ। ସ୍ୱାମୀ ପ୍ରବୀଣ ଚନ୍ଦ୍ର ନାୟକ ଓ ଶ୍ୱଶୁର ଫେରାର ଅଛନ୍ତି। ସୁଶ୍ରୀଙ୍କୁ ଶାଶୁ ଅଧିକ ଯୌତୁକ ନିର୍ଯାତନା ଦେଉଥିବା ନେଇ ମିଳିଛି ପ୍ରମାଣ। ସୁଶ୍ରୀଙ୍କ ମୋବାଇଲର ସିଡିଆର୍ ଯାଞ୍ଚ କରୁଛି ପୋଲିସ। ଫେରାର ଥିବା ସ୍ୱାମୀ ଓ ଶ୍ୱଶୁରଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ଦୀପାବଳି ରାତିରେ କଳିଙ୍ଗ ବିହାର K9 ସ୍ଥିତ ଘରେ ବେକରେ ରସି ଲଗାଇ ମୃତ୍ୟୁବରଣ କରିଥିଲେ ସୁଶ୍ରୀ। ପରବର୍ତ୍ତୀ ସମୟରେ ସୁଶ୍ରୀଙ୍କ ବାପଘର ଆଣିଥିଲେ ହତ୍ୟା ଅଭିଯୋଗ। ତମାଣ୍ଡୋ ଥାନାରେ ଏ ସମ୍ପର୍କିତ ଏତଲା ଦେଇଥିଲେ ପରିବାର ଲୋକେ। ମୃତ ମହିଳାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଏଯାଏଁ ହସ୍ତଗତ ହୋଇନି। ଖଣ୍ଡଗିରିସ୍ଥିତ ଘରୋଇ ହସ୍ପିଟାଲରେ ନର୍ସ ଭାବେ କାମ କରୁଥିଲେ ସୁଶ୍ରୀ। 2020 ମସିହାରେ ପ୍ରବୀଣଙ୍କୁ ବିବାହ କରିଥିଲେ ସୁଶ୍ରୀ। ଚାଲିଛି ବର୍ତ୍ତମାନର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ରାଜଧାନୀର ନବବଧୂ ସୁଶ୍ରୀ ସଙ୍ଗୀତା ବସ୍ତିଆଙ୍କ ମୃତ୍ୟୁ ଘଟଣାରେ ସୁଶ୍ରୀଙ୍କ ଶାଶୁଙ୍କୁ ଗିରଫ କଲା ତମାଣ୍ଡୋ ଥାନା ପୋଲିସ। ସ୍ୱାମୀ ପ୍ରବୀଣ ଚନ୍ଦ୍ର ନାୟକ ଓ ଶ୍ୱଶୁର ଏବେ ବି ଫେରାର। ସୁଶ୍ରୀଙ୍କୁ ଶାଶୁ ଅଧିକ ନିର୍ଯାତନା ଦେଉଥିବା ନେଇ ମିଳିଛି ପ୍ରମାଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।